ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟାଳୟର ପ୍ରଶିକ୍ଷଣ କକ୍ଷଠାରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅନ୍ତର୍ଗତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଶନ ଶକ୍ତି ଓ ୟୁନିସେଫ୍ର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁଙ୍କ ଓଜନ ଓ ଉଚ୍ଚତା ନିରୀକ୍ଷଣ ସମ୍ପର୍କିତ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁଙ୍କ ଓଜନ ଓ ଉଚ୍ଚତା ନିରୀକ୍ଷଣ ସମେତ ପୋଷଣ ଟ୍ରେକ୍ର ସମ୍ପର୍କରେ ତଥ୍ୟ ନେବା ଏବଂ ପୂର୍ଣ୍ଣତା ଆହାର ଉପରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ୟୁନିସେଫ୍ ରାଜ୍ୟ ସଂଯୋଜକ ଶ୍ରୀ ବରଦା ମହାପାତ୍ର ଯୋଗଦେଇ ବିଭିନ୍ନ ବିଷୟରେ ତାଲିମ ଦେବା ସହ ଏହାକୁ ନେଇ ପରବର୍ତ୍ତୀ ସମୟରେ କିଭଳି ଏହାର ସଫଳ ରୂପାୟନ ହୋଇପାରିବ, ଏହା ହିଁ ଏହି ତାଲିମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଅନ୍ୟପକ୍ଷରେ ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମ ଅଧିକାରୀ ନମିତା ମହାରଣା ଏବଂ ପାୟଲ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ କ୍ଷେତ୍ର ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମଧ୍ୟରେ କିଭଳି ବୈଷୟିକ ଜ୍ଞାନ କୌଶଳ ବୃଦ୍ଧି କରାଇ ଶିଶୁଙ୍କ ପୃଷ୍ଟିହୀନତାର ସଠିକ୍ ଚିହ୍ନଟ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ଏ ଦିଗରେ କିଭଳି କାର୍ଯ୍ୟକାରିତା ସଫଳ ହେବ, ସେ ସମ୍ପର୍କରେ ବୁଝାଇ ସଚେତନ କରିଥିଲେ। ଏହି ପ୍ରଥମ ଦିନର ସଚେତନତା ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଯୋଗଦେଇ କାର୍ଯ୍ୟକ୍ରମ ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ଉପରେ କହିଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ତାଲିମ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗୋସାଣୀ, କାଶୀନଗର, ରାୟଗଡ଼ା ଏବଂ ଉଦୟଗିରି ବ୍ଲକର ସମସ୍ତ ସିଡିପିଓ, ଲେଡି ସୁପରଭାଇଜର, ପୋଷଣ ବ୍ଲକ ସଂଯୋଜକ ମମତା ପିଏ ଏବଂ ମିଶନ ଶକ୍ତିର ବିପିସି ମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ସେହିଭଳି ଦ୍ୱିତୀୟ ଦିନର ତାଲିମ କାର୍ଯ୍ୟକ୍ରମରେ ନୂଆଗଡ଼, ଗୁମା ଓ ମୋହନା ବ୍ଲକର ସମସ୍ତ ଆଇସିଡିଏସ୍ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଏଇଟା ପୁରା ଗୋଟେ ମାସ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତାକୁ ଆମେ ନିଶ୍ଚୟ, ଯେହେତୁ ପବ୍ଲିକ୍ ଟଏଲେଟ୍ ଅଛି, ପବ୍ଲିକ୍ ୟୁଜ୍ କରିବା କଥା। ଏବେ ଯେହେତୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଟଲିଷ୍ଟ ଆମେ ଏଟାକୁ କରିଦେବୁ।
ମଝିରେ। ଆଚ୍ଛା, ତିନିଟା ଅଛି ନା ନାଇଁ? କଣ କଣ ଅଛି? ବୟସ। ଏଇଟା କଣ କହିବା?
ଫିଲ୍ଡର ଟେକ୍ନିକାଲ କେମିତି ଟେକ୍ନିକାଲି ଆମେ ସେମାନଙ୍କୁ ସପୋର୍ଟ ଦେବା, ସେଥିପାଇଁ ଆମମାନେ ସମସ୍ତେ ଏଠି ସମସ୍ତେ ଭଲ ଭାବେ ଟ୍ରେନିଂ ନେବା, ଆମର ପିଲାଙ୍କର ସଠିକ ଭାବରେ ମାଲନ୍ୟୁଟ୍ରିସନଟାକୁ ଚିହ୍ନଟ କରିପାରିବା।
ଆଜି ଆମର ଅଛି କାପାସିଟି ବିଲ୍ଡିଂ। କାହା ଉପରେ ଆମେ କରିବା? ସିମାମ ଉପରେ, ପୋଷଣ ଟ୍ରାକର ଉପରେ, ପୂର୍ଣ୍ଣ ଆହାର ଉପରେ, ହଁ ନା ନାଇଁ? ତ ସବୁ ଆମେ ଭଲସେ ବୁଝିବା ଆଜି ଆମର।
WHO କଥା କହିଲେ, ସିଭିୟର ମଡରେଟ୍ ଭିତରେ ଫରକ କଣ? ପ୍ରଥମେ ହଉଛି ଆପଣ ସେ କନସେପ୍ଟ ମାନେ ଭୁଲି ଯାଆନ୍ତୁ ଯୋଉଟା ଆପଣ କହିଲେ ନର୍ମାଲ, ଗୋଟେ ନର୍ମାଲ ନା ନାଇଁ? ମୋର ଟେମ୍ପରେଚର ବର୍ତ୍ତମାନ ଅଛି, କଣ କହିବା, ବହୁତ କମ ଅଛି ନା ନାଇଁ? ବହୁତ କଥା ଆପଣଙ୍କର 9 କିଲୋ 500, କଣ କହିବା? ଆମର ଯେଉଁମାନେ ଅଛନ୍ତି ମାଷ୍ଟର ଟ୍ରେନରକୁ ଆମେ କ୍ରିଏଟ୍ କରିବା, ଯେଉଁମାନେ କି ଆପଣଙ୍କର ମାନେ ଅଙ୍ଗନବାଡ଼ି ୱାର୍କର ରହିଲେ, ଆପଣଙ୍କର ପୋଷଣର ବିସି ରହିଲେ, ସେମାନଙ୍କୁ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଟ୍ରେନିଂ ଦେବେ ଏବଂ ଏ ଯେଉଁ ଗ୍ରୋଥ ମନିଟରିଂ ଓ ଯେଉଁ ସିମମ୍ କାର୍ଯ୍ୟକ୍ରମକୁ କେମିତି ସଫଳ ଭାବରେ ଏଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ବିକାଶ ବିଭାଗ ଏବଂ ୟୁନିସେଫର ସହଯୋଗରେ 2 ଦିନିଆ କାର୍ଯ୍ୟକ୍ରମ, ଟ୍ରେନିଂ କାର୍ଯ୍ୟକ୍ରମଟି ଆମର ଗଜପତି ଜିଲ୍ଲାରେ କରାଯାଉଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାଷ୍ଟର ଟ୍ରେନର କ୍ରିଏଟ୍ କରିବା ଏବଂ ଯାହାଫଳରେ କି ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଆମେ ମଧ୍ୟ ତାଲିମ ଦେଇପାରିବା। ଏହାଛଡ଼ା ଆମର ଯେଉଁ ଓଜନ ଉତ୍ସବ ଯେଉଁ ଚାଲିଛି ବା ଗ୍ରୋଥ ମନିଟରିଂର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ପୂର୍ଣ୍ଣ ଆହାର ନାମକ ଯେଉଁ ସିମାମ କାର୍ଯ୍ୟକ୍ରମ ଚାଲିଛି, ତାକୁ କେମିତି ସଫଳ ରୂପାନ୍ତରଣ କରାଯାଇପାରିବ, ଏହା ହେଉଛି ଏହାର ମୂଳ ଲକ୍ଷ୍ୟ।
WNCD ଆଉ ଆମର ୟୁନିସେଫ ତରଫରୁ ଆମ ଗଜପତି ଜିଲ୍ଲାରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ରଖାଯାଇଛି। ଗ୍ରୋଥ ମନିଟରିଂ, ତାପରେ ପୂର୍ଣ୍ଣ ଆହାର ଏବଂ IYCF ଉପରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ରଖାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ସ୍ତରରେ ସମସ୍ତଙ୍କର ମାଷ୍ଟର, ମାନେ ଜିଲ୍ଲା ସ୍ତରରେ ମାଷ୍ଟର ଟ୍ରେନର କ୍ରିଏଟ୍ କରାହବ, ଯାହାଫଳରେ ସେମାନେ ଆମର ଫିଲ୍ଡରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତାଲିମ ପ୍ରଦାନ କରିକି ତାଙ୍କର ଟେକ୍ନିକାଲ ସପୋର୍ଟ ବଢ଼େଇ ପାରିବେ। ଆଉ ଆମର ବିଶେଷ ଭାବରେ ଯେଉଁ ମାଲନ୍ୟୁଟ୍ରିସନଟାକୁ ଆଇଡେଣ୍ଟିଫିକେସନ କରିକି ତାଙ୍କର ଠିକ ଭାବରେ ତାଙ୍କୁ ଆମେ ଠିକ ଭାବେ ଯେମିତି ସର୍ଭିସ ଦେଇପାରିବା, ସେଥିପାଇଁ ଏଇ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଏହି ତାଲିମ କାର୍ଯ୍ୟକ୍ରମ ଦ୍ୱାରା ପୁଷ୍ଟିହୀନତା, ଶିଶୁମାନଙ୍କ ଭିତରେ ଯେଉଁ ଥିବା ପୁଷ୍ଟିହୀନତାଟାକୁ ଆମେ ସଠିକ ଭାବରେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।